ଅତ୍ୟଧିକ କୌଣସି କିଛି ବି ଭଲ ନୁହେଁ, ଅତି ଶବ୍ଦଟା ହିଁ ଖରାପ। ତୁମକୁ କେତେ ଲୋକ ଚିହ୍ନିଛନ୍ତି ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, କାହିଁକି ଚିହ୍ନନ୍ତି ଏହା ବିଶେଷ ମହତ୍ତ୍ୱପୂର୍ଣ୍ଣ। ଜୀବନ କ୍ଷଣଭଙ୍ଗୁର, ଏହା ଉପଲବ୍ଧି କରି ସମସ୍ତ ପ୍ରକାର ଦ୍ୱେଷ ଓ କଳହରୁ କ୍ଷାନ୍ତ ହୁଅ। ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ବିଜେତା ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ବାଧା ଉପରେ ନୁହେଁ। ମଞ୍ଚସ୍ଥ ନାଟକ ଜଣେ ଦେଖୁଛନ୍ତି ନୀରବ ଦର୍ଶକ ହୋଇ, ଭଲ ମନ୍ଦ କେତେ ଅଭିନୟେ ଅଛି କେବଳ ଜାଣନ୍ତି ସେହି। ନିଜ_ପକ୍ଷରୁ_କଥା_ହେବା_ଥରେ_ବନ୍ଦ_କରି_ଦେଖ, ଅନେକ_ଆପଣାର_ପର_ହୋଇଯିବେ। ସତରେ କେହି କାହାର ଏ ଦୁନିଆରେ ନୁହେଁ। ଜୀବନରେ ଏମିତି ଏକ ସମୟ ଆସେ, ମଣିଷ ଜୀବନର ଚାରି ଛକି କି ଦୋ ଛକିରେ ସେ ଛିଡ଼ା ହୋଇଛି ସେ ବୁଝିପାରେ ନା, ଆଉ ବ୍ୟସ୍ତତା ଓ ଅସ୍ଥିରତାର ବଶବର୍ତ୍ତୀ ହୋଇ ଏମିତି ନିଷ୍ପତ୍ତି ନେଇଯାଏ ଯାହାର ଫଳସ୍ୱରୂପ ବହୁତ ଆଘାତ ପ୍ରତିଘାତ ସହିବାକୁ ପଡ଼ିଥାଏ। ଠିକ୍ କଥା ବୁଝିବା ବେଳକୁ ସବୁ ଓଲଟ ପାଲଟ ହୋଇଯାଇଥାଏ। ତେଣୁ ମନକୁ ଆୟତ୍ତ କରି ବିପଦ ସମୟରେ ଧୈର୍ଯ୍ୟର ସହ ପରିସ୍ଥିତିର ସାମ୍ନା କରିବା ନିହାତି ଆବଶ୍ୟକ।